ବିଲକୁଲ ଧର୍ମ, ଆମ ଭାରତ ହେଉଛି ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଆମେ ଧର୍ମାନ୍ତିକରଣକୁ ଦେଖେଇଛୁ, ଧର୍ମ ବିରୁଦ୍ଧରେ କିଛି ବି ଦେଖେଇ ନାହୁଁ। ଆଉ ଆପଣ ଫିଲ୍ମ ଲେଖିଲା ବେଳୁ ମୁଁ ଆଶାବାଦୀ ଥିଲି ଯେ ଫିଲ୍ମ ସୋସାଇଟିକୁ ଗୋଟେ ମେସେଜ, କୌଣସି ପ୍ରକାରର କଣ୍ଟ୍ରୋଭର୍ସି ନାହିଁ। ଆପଣମାନେ ସିନେମା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଦେଖିଲା ପରେ କହିବେ। କୌଣସି ପ୍ରକାର ଧର୍ମାନ୍ତିକ
କାହିଁକି ଫିଲ୍ମକୁ ନେଇକି ବିବାଦ ସୃଷ୍ଟି ହେଇଥିଲା?
ବିବାଦ ବିନା କାରଣରେ ସୃଷ୍ଟି ହେଉଛି। ମୁଁ ଯାହା ଲେଖିଛି, ବିନା କାରଣରେ ସୃଷ୍ଟି ହେଉଛି। ଏ ଧର୍ମାନ୍ତିକରଣଟା ଆଜିର ନୁହଁ, ବହୁତ ପୁରୁଣା, ବହୁତ ପୁରୁଣା। ଆଗରୁ ବି ଆପଣମାନେ ଶୁଣିଥିବେ। ଯାହା ଭିଜୁଆଲାଇଜ୍ ଏବେ ହେଇଛି ବୋଲି କଥା ଉଠୁଛି, କିନ୍ତୁ କଣ୍ଟ୍ରୋଭର୍ସି ହେଉଛି, କିନ୍ତୁ କିଛି କାରଣ ନାହିଁ ହେବାର। ମୁଁ ଯାହା ଆଶା କରୁଛି, କାରଣ ନାହିଁ।
ୟା ଭିତରେ କିଛି ବାସ୍ତବତା କାହାଣୀ ରହିଛି ନା ଏଟା କାଳ୍ପନିକ କାହାଣୀ?
ବାସ୍ତବତା ରହିଛି। ଯାହା ହେଉଛି ଆଜିକାଲି ସୋସାଇଟିରେ, ଯାହା ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଆର ଯେଉଁ ଶିକ୍ଷାର ପ୍ରଚାର ଆଉ ପ୍ରସାର ନାହିଁ ରିମୋଟ୍ ଏରିଆରେ, ସେଇଥିପାଇଁ କିଛି ଦେଖାଯାଇଛି।
ଆପଣ ପ୍ରତ୍ୟକ୍ଷଦର୍ଶୀ?
କ'ଣ କହିଲେ?
ଯୋଉ କାହାଣୀ ଆପଣ ଲେଖିଛନ୍ତି, ସେ କାହାଣୀର ବାସ୍ତବତା ଆପଣ ପ୍ରତ୍ୟକ୍ଷଦର୍ଶୀ?
ହଁ।
ନିଜେ ଲେଖିଛନ୍ତି ସବୁ?
ହୁଁ।
ଫିଲ୍ମକୁ ନେଇ କେତେ ଆଶା ରଖିଛନ୍ତି?
ବହୁତ ଆଶାବାଦୀ। ଏଇଟା ଗୋଟେ ନୂଆ ଟାଇପ୍ର ସିନେମା ଆଉ ମୌଳିକ କଥାବସ୍ତୁକୁ ନେଇକି ସିନେମା ହେଇଛି। ବହୁତ ଆଶାବାଦୀ ଅଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।